ଆଉ ଏଠି ଚିକେନ କେତେ ଟଙ୍କା ନେଉଛି ତାହେଲେ କେତେ?
ସରିଲା ମୋର ମସାଜ। ଗରମ ତେଲରେ ପକେଇକି ସେ ପଥରଟା। ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ଗତ 2 ଦିନ ମୁଁ କିଛି ଭିଡ଼ିଓ ବନେଇନି, ତାମାନେ କଣ୍ଟିନ୍ୟୁଅସ୍ ଗୋଟେ ଚାଲିଥିଲା ଜର୍ଣ୍ଣିଟା। ବାପରେ, କି ଖରା ଚାଲିଥିଲା। ସବୁଦିନ ଏଇଠି ବ୍ଲୁଟୁଥରେ ହିନ୍ଦୀ ଗୀତ ସବୁ ବଜାଉଥିଲେ। ମୁଁ କହିଲି କି ସକାଳୁଆ ଟିକେ ଭଜନ ଲଗାଉନ ଦେଇକି, ଭଜନ ଲଗେଇକି ସମସ୍ତେ ଗାୟବ ହେଇଯାଇଛନ୍ତି କିଏ କୁଆଡ଼େ। ତାହେଲେ ସକାଳୁ ଆମର ଗୋଟେ ଫେଜ୍ ଯାଇସାରିଲାଣି, ମୁଁ ଭିଡ଼ିଓ ବନେଇ ଦେଇଛି। ତାମାନେ ସକାଳୁ ଉଠିକି ବି ମୁଁ ଭିଡ଼ିଓ ବନଉଥିଲି, ତାପରେ କହିଲି ନା, ଟିକେ ଗାଧେଇ ଦିଏ, ଭଲ ଲାଗୁନି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା। ମୁଁ ଯାଏ, ସେତିକି ପର୍ଯ୍ୟନ୍ତ ମୋର ବ୍ରେକଫାଷ୍ଟ ଫିନିଶ୍ କରିଦିଏ। ସୋ ଏଇଠି ଆମର ଚିକେନ୍ ଆସିଯାଇଛି। ଏଠି ଚିକେନ୍ କଟା ଚାଲିଛି। ଟିକେ ବଡ଼ ସାଇଜ୍ ଗୁଡ଼ା ବଡ଼ି ଛୋଟ କରିଦେଉଛନ୍ତି ସେ। ଏପଟେ ଆମର ବ୍ରେକଫାଷ୍ଟ ସରିଲାଣି, ଫ୍ରୁଟ୍ସ ଖାଇକି ଆରାମସେ। ଆଜି ହେବ ଚିକେନ୍ କରି। ସବୁ ଜିନିଷ ଯେହେତୁ ଆମେ ପାଇଗଲୁ କାଲି, ଚାଉଳ, ଡାଲି ସବୁ, ସେଇଥିପାଇଁ ଆଜି ବନେଇବା। ସବୁ ଖାଇସାରିବ କହୁଛନ୍ତି, ଖାଇବି। କ'ଣ ଇଲାଇଚି ଦେଖାଉଛ?
So that Yeah.
You don't know this Okay.
ଜାଣିନାହାନ୍ତି ଆଉ। ତାଙ୍କ ମସଲା ହିଁ ପୁରା ଅଲଗା।
That one only like that.
Okay. No, this is good. We like whole thing. ଆଉ କିଛି ସେ ଖାଲି ବୋନଲେସ୍ ଇଏ ନାହିଁ, ତାମାନେ ପୁରା କୁକୁଡ଼ାଟା କାଟିକି ନେଇ ଆସିଛନ୍ତି, ପୁରା ଗୋଟେ ଚିକେନ୍ ତ ପୁରା ଫୁଲ୍ ଇଣ୍ଡିଆ ବାଲା ହେଇଗଲା ଆଜି। ପୁରା ଟେଷ୍ଟି ଖାଇବା ସବୁ କିଛି। ଗିଲା ଗିଲା ହିଁ ତ ଅଛି। ଏମିତି ଖାଆନ୍ତି ସେମାନେ, ଲଡୁ କରି କରିକି ରାଇସ୍ ବଲ୍ସ କରିବେ। ତାଙ୍କର ସେମିତି ଗୋଲ ଗୋଲ କରିକି ଖାଆନ୍ତି। ଆମର ଯେମିତି ଗୋଲ କରିକି ଖାଆନ୍ତି, ତାଙ୍କର ତାକୁ ଏମିତି କାଠି ଦିଟାରେ ଖାଇବେ, କହିବେ ରାଇସ୍ ବଲ୍। କୁଆଡ଼େ ଗଲେ ସେ? Hello. Can you drop me to that spa center?
Spa center.
On the square.
You know the address?
Yeah.
So if you know the address, so for easy for me to drive.
Okay. This is nearby.
So I just I just tell her. So
Okay, you can go.
I just drop off. ସେ ଦେଖୁଥିଲେ, ଶିଖୁଥିଲେ ତ କେମିତି ବନେଇବାର ଅଛି।
ହଁ, ସେ ପାଣି ଶୁଖିଲା ଭିତରେ ସେ ଛାଡ଼ିକି ପଳେଇ ଆସିବେ ମୋତେ। When I have finished, I'll call her. Okay. I need this hair spa by L'Oreal.
Oh, you don't have hair spa, darling?
Don't have?
No hair. Only massage.
Only massage?
Yeah. And night.
ତାମାନେ ଫ୍ରି ଅଛି ଆଜି, କୁଆଡ଼େ ବି ଯିବାର ନାହିଁ, ଟିକେ ହେୟାର ସ୍ପା କରିଦେବି। ଦେଖିଲା ବେଳେ ସେ ଲେଖିଛି, କିନ୍ତୁ ଯାଇକି କହିଲା ବେଳେ କହୁଛି ନା, ହବନି, ଖାଲି ମସାଜ ହିଁ କରୁଛି ସେ। ସୋ ଯେହେତୁ ଆସି ଯାଇଛି, ଭାବିଲି କାହିଁକି ନା ମସାଜ ହିଁ ନେଇନେବା। ଯଦି ମସାଜଟା ହେଉଛି ଗୋଟେ ଘଣ୍ଟା ମାତ୍ର, ଆଉ ସେଟା ବି ବହୁତ କମ୍ ପ୍ରାଇସ୍ ଅଛି। ସୋ ଦେଖେ କ'ଣ ହେଉଛି। ମୋତେ ତ ଅଜୀବ ଲାଗୁଛି ବି ଏକା ଆସିଛି ବୋଲି। ଟିକେ ଘରେ କଲ୍ କରିକି ଜଣେଇ ଦିଏ କି ଲେଟ୍ ହେବ। ତାଙ୍କର ସାରଙ୍ଗ ଦେଇଛନ୍ତି, ଏଇଟା ଫାଷ୍ଟ ପିନ୍ଧିବାକୁ ପଡ଼ିବ। ଏଇଟା ସାରଙ୍ଗ ବୋଲି ତାଙ୍କର ଫେଭରେଟ୍ ଜିନିଷ। ତାପରେ ମସାଜ ଦେବେ। ଗୋଟେ ଘଣ୍ଟା ପରେ। ଓ, ଏବେ ସରିଲା ଘଣ୍ଟାଟେ, ପୁରା ଏକ୍ଜାକ୍ଟ ଘଣ୍ଟାଟେ କରାହେଇଛି। ପୁରା ଶୋଇବା ଉପରେ ଥିଲି। କହୁଛି ଏଇଠୁ ବାହାରିକି କ'ଣ କ'ଣ ହେଲା ମୁଁ ଜଣାଉଛି। These are just black black.
You Yeah.
Hot. Hot pot. Yes. Okay. Thank you. ସବୁ ରୁମ୍ ଅଛି ସାଇଡ଼ରେ ସାଇଡ଼ରେ। Warm stone.
Here.
Okay. ସରିଲା ମୋର massage. Bye bye to this place. ବଢ଼ିଆ ଅଛି। ଏଇଠି ବାହାରେ ହେଉଛି foot massage and back massage ଏଇଗୁଡ଼ା।
ସୋ ମୁଁ ଯେଉଁଟା ନେଲି, ସେଇଟା ଥିଲା ୱାନ୍ ଷ୍ଟୋନ୍ ମସାଜ, ମାନେ ପଥର ଗୁଡ଼ାକୁ, ସେ ଗଲିଆ ଗଲିଆ ପଥର ଗୁଡ଼ାକୁ ହଟ୍ ଅଏଲ୍ରେ, ଗରମ ତେଲରେ ପୂରେଇକି ସେଇଥିରେ ମାଲିସ କରିବେ ୱିଥ୍ ଫୁଲ୍ ବଡି ମସାଜ। କିନ୍ତୁ ଫୁଲ୍ ବଡି ମସାଜ ଅଲଗା ବି ଅଛି। ନର୍ମାଲ ଫୁଲ୍ ବଡି ମସାଜ କରିବେ ତେଲ ଲଗେଇକି। ଆଉ ଗୋଟେ ଥିଲା ଆରୋମା ଥେରାପି, ସେଇଟା ବହୁତ ବଢ଼ିଆଟା, ବହୁତ ବଢ଼ିଆ ସ୍ମେଲ୍ ଆସିବ, ତ ତାମାନେ ଦିମାଗ ରିଲାକ୍ସିଂ ବାଲା ସେଇଟା। ତ ମୁଁ ଗୋଟେ ବଡ଼ ଭୁଲ କରିଦେଇଛି କି ସକାଳୁ ଆସିଯାଇଛି। ମସାଜ ତ ବହୁତ ହେଲା, ଭାବୁଛି ଗୋଟେ କେତେ କଫି ନେଇଯିବି। ମାତ୍ର ଏଇ 10,000 ବଳିଛି ମୋ ପାଖରେ, ତା ଦେହରେ ଖାଲି ଗୋଟେ କଫି can ହିଁ ହବ ବୋଧେ। ଆଣିଥିଲି 200K, ତାମାନେ 200K ମାନେ 2 ଲକ୍ଷ ଟଙ୍କା। ତାଙ୍କର 1 ଲକ୍ଷର ପ୍ରାଇସ୍ ହେଉଛି 500, ଆମର ଇଣ୍ଡିଆନ୍ ରୁପିସ୍ରେ 500 ସେଇଟା। ଚାଲିକି ପଳେଇବି ଭାବୁଛି, କାହିଁ ତାଙ୍କୁ ଆଉ ହଇରାଣ କରିବି। ପାଖଟା ହିଁ, ଏମିତି 500 ମିଟର ଖଣ୍ଡେ ହେବ। ଟିକେ ଗୋଟେ ଜୁସ୍ ତ ଅଛି, ଆରାମସେ ପିଇ ପିଇକି ଚାଲ। ଆଉ ଏଗୁଡ଼ା ଯେତେ ସବୁ, ଏଗୁଡ଼ା ହେଉଛି ସବୁ ଭିଲା, ସବୁ ରେଣ୍ଟାଲ ଭିଲା ଗୁଡ଼ାକ। ଏଠି ଭିଲା ବେଶୀ ଚାଲେ। ତାମାନେ ଆମେ ଯେମିତି ଭିଲା ଗୁଡ଼ାରେ ରହୁଛୁ, ତାର ପ୍ରାଇସ୍ କମ୍ ହୋଟେଲଠୁ। ହୋଟେଲରେ ରହିବା ପ୍ରାଇସ୍ ଅଧିକା ପଡ଼ିଥାନ୍ତା, ଭିଲାରେ ରହିବାଟା କମ୍ ପ୍ରାଇସ୍। ରାସ୍ତା କଡ଼ ଯାକ ଚାରିଆଡ଼େ ଭିଲା, ଇଆଡ଼େ ଭିଲା, ଇଆଡ଼େ ଭିଲା, ତାମାନେ ଏଗୁଡ଼ା ସବୁ ଭିଲା। କିନ୍ତୁ ମ୍ୟାକ୍ସିମମ୍ ଏଠି ଭିଲା ହିଁ, ମ୍ୟାକ୍ସିମମ୍ ଏଠି ଭିଲା ଗୁଡ଼ା ହିଁ ଦେଖିବାକୁ ମିଳେ, କାହିଁକିନା ସେଗୁଡ଼ା କମ୍ ପ୍ରାଇସ୍ ବି ନିଅନ୍ତି, ଆଉ ଯେହେତୁ ରୋଷେଇ ପାଇଁ ବି ଥାଏ, BNB ଭଳିଆ ବି ଆରାମସେ ତାମାନେ ରୋଷେଇ କଲ, ଖାଇଲ, ସେଇ ଟାଇପ୍ର। ସେ ଫୁଲ ତୋଳୁଛନ୍ତି ତାଙ୍କ ଭିଲାରୁ ବାହାରିକି। ଏଠି ଖାଲି ଘର ନେଇନେଲେ ଆଉ ଭଡ଼ାରେ ଦେଇଦେଲେ। ରାସ୍ତାଟା ଯାକ ଚାଲିକି ଯାଉଛି, ଖାଲି ଏପଟେ ଭିଲାସ୍ ଭର୍ତ୍ତି, ଏପଟେ ରାଇଟ୍ ସାଇଡ଼୍ରେ ବି ଭିଲା, ଖାଲି ଭର୍ତ୍ତି, ଏଇଗୁଡ଼ା ହିଁ ଭର୍ତ୍ତି। This Bali dream ଭିଲା, ଇଆଡ଼େ ଭିତରେ ଯିବ, ଏଇଟା ବାହାରେ ଗୋଟେ, ଏପଟେ ଲେଫ୍ଟରେ। Everyone is going for rental like this. BNB ଥିବ, ଏମିତି ସ୍କୁଟି ନେଲ, ଘରେ ରହିଲ, ନିଜେ ଆରାମସେ ସ୍କୁଟିରେ ବୁଲିଲ, ନିଜେ ଆରାମସେ ଆଣିକି ସ୍କୁଟି ପାର୍କ କରିଲ ଏଇଗୁଡ଼ାରେ ଏମିତି, ଆଉ ସ୍କୁଟିରେ ଆରାମସେ ବୁଲ ଯୁଆଡ଼େ ବି ମ୍ୟାପ୍ ଧରିକି, ଆଉ ନିଜ ଘରେ ରୁହ, ନିଜ ରୋଷେଇ କର। ଷ୍ଟୋର୍ ତ ବହୁତ ଅଛି, ଅଣ୍ଡା କିଣି ଆଣ, ଭେଜିଟେବଲ୍ସ କିଣି ଆଣ, ଆଉ ନିଜେ ରୋଷେଇ କର, ଆଉ ନିଜେ ହିଁ ବୁଲ। ଏତେ କମ୍ ପ୍ରାଇସ୍, ତାମାନେ ସେ ମୋଠୁ ନେଲା 100K। 100K ମାନେ ଆମ ଇଣ୍ଡିଆ ହିସାବରେ ହେଉଛି ମାତ୍ର 500 ଟଙ୍କା। 500 ଟଙ୍କାରେ ଏତେ ବଢ଼ିଆ ମସାଜ। ଆଉ ଟିକେ ଯଦି ଅଲଗା ଏକ୍ସଟ୍ରା ମସାଜ କରିଥାନ୍ତେ, ତାହେଲେ ସେଇଟା ମାତ୍ର 150 କି 200 ସେମିତି, ମାନେ 1000 ଟଙ୍କା ସେମିତି। 1 ଲକ୍ଷ ଟଙ୍କିଆ ନୋଟ୍ର ପ୍ରାଇସ୍ ହେଉଛି ତାଙ୍କର 500। ମୁଁ ଖାଲି ଗୋଟେ ବଡ଼ ଭୁଲଟେ କରିଦେଲି କି ସକାଳୁ ସକାଳୁ ପଳେଇଲି। ଆକ୍ଚୁଆଲି ଏଇଗୁଡ଼ା ରାତି ଟାଇମ୍ରେ କରିବା କଥା, କାହିଁକିନା ଦିନ ସାରା ଯଦି ଥକିଥିବ ଚାଲି ଚାଲିକି, ବୁଲି ବୁଲିକି, ତାପରେ ରାତିରେ ଗଲ, ମାସାଜ ନେଲ, ଗୋଡ଼ ବଥା ପଳେଇଲା। କିନ୍ତୁ ମୁଁ ପୁରା ସକାଳୁ ପଳେଇଛି। ଆଉ 2-4 ଦିନ ଅଛି ତ ଟାଇମ୍ ହେବ ନ ହେବ, ସେଥିପାଇଁ। ରିଚ୍, ଏଇଠି ଯଦି ଖୋଲା ଥିବ ଦେଖିବା। ୟେପ୍, ଏଇଠି ଖୋଲା ଅଛି। ସମସ୍ତେ ରୁମ୍ ଭିତରେ ଅଛନ୍ତି ବୋଧେ, କେହି ଖୋଲୁନାହାନ୍ତି। ଏ, ତମକୁ ଶୁଭୁନି? ମୁଁ ଡାକୁଛି। କବାଟ ବାଡ଼େଇଲି, ଶୁଭିଲାନି? ସୋ ଫାର୍ଷ୍ଟ ତ ସେ ତାମାନେ ଖାଲି ଅଏଲ୍ ଲଗେଇକି ମସାଜ କଲେ। ତାପରେ ସେ ହଟ୍ ଷ୍ଟୋନ୍ଟା ଯେଉଁ ଗରମ ତେଲରେ ପକେଇକି ସେ ପଥରଟା ରାଉଣ୍ଡ ରାଉଣ୍ଡ ସେଗୁଡ଼ାରେ ତାମାନେ ବସେଇଥିବେ ଏମିତି ଉପରେ ଦେଇକି। ସେଇଟା ଘଣ୍ଟାଟା କେତେବେଳେ ପାରିଗଲା ମୁଁ ନିଜେ ବି ଜାଣିପାରିଲିନି। ଥାଇଲାଣ୍ଡରେ ଆହୁରି ଟିକେ ବେଶୀ ପ୍ରାଇସ୍ ଥାଏ। ଆଉ ଥାଇ ମସାଜ ବି ଥିଲା ଏଇଠି, ସେଇଟା ବି ସେଇ ସେମ୍ ହିଁ ଜିନିଷ, କିନ୍ତୁ ଟିକେ ଅଲଗା ଜଷ୍ଟ। ସେଇଟା ଟିକେ ଏମିତି ପିଟା ବାଲାଟା, କିନ୍ତୁ ସେଇଟା ଟିକେ ଜଷ୍ଟ ଏକ୍ସପେନ୍ସିଭ୍। ଏକ୍ସପେନ୍ସିଭ୍ ମାନେ ୟାଠୁ ଟିକେ 50,000 ବେଶୀ, ମାନେ 150K ହେଇଥାନ୍ତା। ମାନେ 100K ହେଉଛି ୟାଙ୍କର, ମାନେ 500 ଟଙ୍କା ଆମର ଇଣ୍ଡିଆନ୍ ପ୍ରାଇସ୍ରେ। 1 ଲକ୍ଷ ଟଙ୍କିଆ ଯେଉଁ ନଟ୍ଟା, ସେଇଟା ହେଉଛି 500 ଟଙ୍କା। ତାପରେ ସେ ଷ୍ଟୋନ୍ ଗୁଡ଼ା ମସ୍ତ, ମୁଁ କହିଲି ଏଇଟା ଗୋଟେ ମୁଁ ନେଇଯିବି, କିନ୍ତୁ ସେ ନର୍ମାଲ ଷ୍ଟୋନ୍ଟା ହିଁ ଟିକେ ଅଲଗା ଅଛି, କାହିଁକିନା ସେମାନେ ଏତେ ଦିନରୁ ତାକୁ ବୁଡ଼େଇକି ହିଁ ସବୁବେଳେ ହିଁ ତେଲରେ ବୁଡ଼େଇକି ରଖୁଛନ୍ତି ସେ ପଥରଟାକୁ, ସେଇଥିପାଇଁ। ଦିନରୁ କେଉଁଠି କରିବି କେଉଁଠି କରିବି ଖୋଜି ଖୋଜିକି ଲାଷ୍ଟରେ ମୁଁ କହିଲି ହଉ ଚାଲ କରିକି ଦେବା, ଯେଉଁଠି ହେଲେ ବି ଗୋଟେ ହେଲେ ଜଣାପଡ଼ିବ ଆଟଲିଷ୍ଟ କ'ଣ ଚାଲିଛି କ'ଣ ନାହିଁ। ତ ଆପଣମାନେ ବି ଯଦି ଆସିଛନ୍ତି ହେଲେ କରନ୍ତୁ। ଆଉ ଏଇଟା ତ ମାନେ ବହୁତ ହି ଚିପେଷ୍ଟ ପ୍ଲେସ୍ଟା, ବହୁତ ହି ସପିଂ କରିପାରିବେ, ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ସବୁ ଜାଗାରେ। ଆମର ତ ବ୍ୟାଗ୍ ଫୁଲ୍ ହେଇଗଲାଣି, କେମିତି ଆମେ ନେବା ଭାବୁଛୁ। ତାଙ୍କର ତ ଅଣ୍ଟୁ ହିଁ ନାହିଁ, ବ୍ୟାଗ୍ରେ ଚେନ୍ ହିଁ ଲାଗୁନି। ମୁଁ ଟିକେ ବ୍ୟାଗ୍ ଖାଲି କରିକି ଆସିଥିଲି ବୋଲି ଯାବି ହଉ ମୋର ଅଣ୍ଟି ଯାଉଛି ସବୁ କିଛି ଯେତେ ବି କିଣିଛି। ତ ବ୍ୟାକ୍ ସାଇଡ଼୍ଟା ମାସାଜ କଲା, ତାପରେ ଅଲଟେଇକି ସାମ୍ନାଟା ଖାଲି ପାଦ ଗୁଡ଼ା ଆଉ ଇଏ ଗୁଡ଼ା, ଖାଲି ମୁଣ୍ଡ ହେଡ଼୍ ମସାଜ ହେଇନି। ହେଡ଼୍ ମସାଜ ପାଇଁ ଅଲଗା ଚାର୍ଜେସ୍ ଅଛି, ହେଡ଼୍ ମସାଜ ନେବ। ଏଇ ବେକରୁ ପୁରା ଗୋଡ଼ ପର୍ଯ୍ୟନ୍ତ ମସାଜ। ହେଡ଼୍ ମସାଜ ହେଇନି, ଫୁଟ୍ ମସାଜ ବି ହେଇଯାଇଛି। ତ ମୁଁ ଭାବୁଥିଲି, କିନ୍ତୁ ମୋର ଚୁଟି ଖରାପ ହେଇଯିବ ବୋଲି ମୁଁ ଆଉ କିଛି କଲିନି। ଏମିତିରେ ବି ଏକା ଯାଇଛି, ଏପଟେ ଏମାନେ ମୋତେ ଖୋଜୁଥିବେ, ଏତେ ଲେଟ୍ ହେଲାଣି, ସେଇପାଇଁ ମୁଁ କହିଲି ହଁ ଏତିକି ଠିକ୍ ଅଛି। ଏପଟେ ଆମର ଏବେ ଚିକେନ୍ ରେଡ଼ି ହେଇଯାଇଛି, ଭାଉଜ ସବୁ ରୋଷେଇ କରିଦେଇଛନ୍ତି ସାଙ୍ଗେ ସାଙ୍ଗେ। ଚିକେନ୍ ଝୋଳରେ ଆଳୁ ମିଶା, ସେଟା ବି ତ ବଢ଼ିଆ ଲାଗୁଛି। ଠିକ୍ ଦି ଜଣ ମିଶିଛେ ଆଉ ଲଙ୍କା ଖାଇଲା ବାଲା।
ଆଉ ଏଠି ଚିକେନ କେତେ ଟଙ୍କା ନେଉଛି ତାହେଲେ? କେତେ ଟଙ୍କା?
ଚିକେନ ସେଇ 50,000ରୁ 60,000 କିଲୋ ନେଉଛି। ଆଉ ମୁଁ ଦେଇଛି ସେ କେତେ ଗୋଟେ ହଜାର।
60,000 ମାନେ କେତେ? 300 ଟଙ୍କା।
250।
300 ଟଙ୍କା ଆଉ।
ତାମାନେ ସେ ସେମ୍ ପ୍ରାଇସ୍ ଆଉ।
ଇଣ୍ଡିଆର ରେଟ୍ ଭଳିଆ ଆଉ।
ହୁଁ, ଇଣ୍ଡିଆ ଭଳିଆ ଆଉ। ମୋର ଆଳୁ ଚକଟା ଦେଖ, ନବ ଟିକେ?
ନା, not interested.
Chicken ଲଙ୍କା ହେଇଛି, ଆଉ କ'ଣ ଦରକାର। ରୁମ୍ଟା କେତେ ଅଜୀବ ଅଛି, ପୁରା ହିଁ ପୁରା ଫାଙ୍କା। ଇଆଡ଼େ ଇଆଡ଼ୁ କଥା ହେଇପାରିବ, ଇଆଡ଼ୁ ଇଆଡ଼େ ଗୋଟେ ପୁରା ଡୋର୍ ହିଁ ଫାଙ୍କା ଏଠି। ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ବଢ଼ିଆ ଲଞ୍ଚ ଥିଲା ଆଜି, ଚିକେନ୍ ଖିଆ ହେଇଛି। ତାହେଲେ କାହିଁକିନା ନହେଲେ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ ମୁଁ ଯଦି କଣ୍ଟିନ୍ୟୁ ରଖୁଛି। ତାହେଲେ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।